ନାଁ କହିଲେ?
ସୁଭାଶିଷ ବେହେରା। ସୁଭାଶିଷ ବେହେରା, ଘର କଟକ, କଟକ ବିଣାନାସୀ।
କ'ଣ ଅନୁଭୂତି?
ଅନୁଭୂତି ଅଛି କ'ଣ, ମୋର ପ୍ରଭୁଙ୍କ ପାଖକୁ ଆସିକି 2004ରୁ ମୁଁ ମୋର ହାୟର ଏଜୁକେସନରେ ସର୍ଭିସ୍ କରୁଥିଲି, ପରମାନେଣ୍ଟ ହେଇନଥିଲା। ତେଣୁକରି ପ୍ରଭୁଙ୍କ ପାଖକୁ ଆସିକି ମୁଁ ସେ ପ୍ରଭୁଙ୍କ ଇଏ ପାଇଲି। ଯାହା ହଉ, ପ୍ରଭୁଙ୍କ ପାଖକୁ ଆସିଲା ପରେ ମୋର ସେ କାମଟି ହେଇଗଲା, ପେଟ ପାଣି ପ୍ରଭୁ ବୁଝିଲେ। ବର୍ତ୍ତମାନ ମୋର ଅବିକା ଆଗକୁ ଝିଅ ବାହାଘର ଅଛି, ସେଥିପାଇଁ ମୁଁ ପ୍ରଭୁଙ୍କ ପାଖକୁ ଆସିଛି ଯେ ପ୍ରଭୁ ହିଁ ସବୁକିଛି ଇଏ କରିବେ, ବାଟ ଦେଖେଇବେ, କେମିତି କ'ଣ ହେବ, ଭଲ ସବୁ ପ୍ରକାର ସାହାଯ୍ୟ ମିଳିବ। ସେଇ ଜଗା କାଳିଆ ଜଗନ୍ନାଥ ଜଗତର ନାଥ ସବୁ ଇଏ। ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ସକାଳେ ସକାଳ ଟାଇମ୍ରେ, ଆଉ ଭଜନ, ତାଙ୍କ ଆରତୀ, ଇଏ ଦର୍ଶନ, ପ୍ରଭୁଙ୍କୁ ଦର୍ଶନ କରେ। ଆଉ ପ୍ରଭୁଙ୍କ ପାଖରେ ମୋର ଏତିକି ଇଏ ଯେ ଆଗକୁ ମୋର ଜାନୁଆରୀ 2027 ଜାନୁଆରୀରେ ମୋର ଝିଅର ବାହାଘର କରିବାର ଅଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଡାକୁଛି, କେମିତି ସବୁ କାମ ସିଏ ସମ୍ଭାଳିକି କେମିତି ଇଏ କରିବେ। ପ୍ରଭୁଙ୍କ ପାଖକୁ ଆସିକି ମୁଁ ସେୟା ଅନୁଭୂତି ଇଏ କଲି ଯେ ନାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।